ଦମନ ଫିଲ୍ମର ଗୋଟେ ଜିନିଷ ଖରାପ ଲାଗିଲା। ଆପଣମାନେ ପଚାରୁଥିଲେ କି ମୋର ଏଇ ରିଙ୍ଗଟା ଆକ୍ଚୁଆଲି କେଉଁଠୁ, ବଟ୍ ନାଇଁ, ସତେ ସତରେ ଟୋଟାଲର ପ୍ରାଇସ୍ ହେଉଛି 149।
କାହିଁକି ରାଗିଲେ ଚିକି?
ବର୍ଗରଟାକୁ ଖାଇଛି ରୁଟି ଖାଇଲା ଭଳିଆ, କ'ଣ କହିବ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୋର ଅଛି ଯେଉଁ କହୁଥିଲି କି 11:40ରେ ମୁଭି ଅଛି, କାହିଁକିନା କାଲି ରାତିରେ ମୁଁ ଏଡ଼ିଟ୍ କରିକି ଶୋଇଲା ବେଳକୁ ଅଲମୋଷ୍ଟ 4ଟା ହେଇଗଲା। ସୋ ସକାଳୁ ଉଠି ପାରିଲିନି, 10ଟା ବେଳକୁ ଉଠିଲି ଆଣ୍ଡ ଏବେ ରେଡ଼ି ହେଇକି 11ଟା ବାଜିଲା, ବାହାରିବି, ପିହୁ ଘରକୁ ଯିବି ଆଣ୍ଡ ତାକୁ ନେଇକି ତାପରେ ମୁଭି ଆଣ୍ଡ ଦେଖିବା ମୁଭିଟା କେମିତି ହେଇଛି ଆକ୍ଚୁଆଲି। ଆଉ ଆପଣମାନେ ଯଦି ମୋର ରୋଷ୍ଟ ଭିଡ଼ିଓ କାଲିକା, I mean ଯେଉଁଟା ସଣ୍ଡେ ଅପଲୋଡ଼ ହେଇଛି, ସେଇଟା ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ, ମଜାଦାର ଭିଡ଼ିଓଟା ହେଇଛି, ଡେଫିନେଟଲି ଭଲ ଲାଗିବ। ତ ଚାଲ ପିହୁ ଘରକୁ ବାହାରିବା, ରେଡ଼ି ହେଲା ମାନେ ଲେଟ୍ ହେଲାଣି, ସେ ପୁରା ତରତର ଗଲାଣି, ଚલો। ତ ଆକ୍ଚୁଆଲି ଏବେ ଆସିକି ପହଞ୍ଚିଲୁ, ମାନେ ଲେଟ୍ ହେଇଗଲାଣି ଅଲମୋଷ୍ଟ 11:40 ପରେ। ଏଇଠି ଚିପ୍ସ ଫିପ୍ସ ଧରିକି ଠିଆ ହେଇଛି, ଯିବା ଚାଲ ଦେଖିବା ଦମନ।
ଆସିଲି ତମ ବ୍ଲଗ୍ ବନେଇବା ପାଇଁ। କୋଉ ଚିପ୍ସ? ହ୍ୟାଲୋ, ଇଏ ହେଉଛି ସ୍ୱାଗତିକା, ମୋ ଝିଆରୀ। ନାଇଁ, ମୁଁ ବି ସରିଲେ କଥା ହବା।
ତ ଆକ୍ଚୁଆଲି ଆମେ ଏବେ ମାନେ ଦମନରୁ ଆସିଲା ପରେ ଆସିକି ଖାଇଲୁ, ତାପରେ ବାହାରିବୁ 10 on 10 ଯିବା ନା?
ୟେସ୍, ମୁଁ ମୋ ଆଉଟଫିଟ୍ ଦେଖାଉଛି।
10 on 10 ଯିବୁ, ସେଇଠି ଚିକି ଆଣ୍ଡ ଦିଶା ଆସିବେ, ଦେଖା ହେବା, ତାପରେ କିଛି ପ୍ଲାନ୍ ଆଉଟ୍ ନାହିଁ, ଚାଲ ଦେଖିବା। ଆଉ ଦମନ ରିଭ୍ୟୁଟା ମୁଁ ଯାଇକି ଘରେ ହିଁ କହିବି।
ଆଉଟରେ।
ଆପଣମାନେ ପଚାରୁଥିଲେ କି ମୋର ଏଇ ରିଙ୍ଗଟା ଆକ୍ଚୁଆଲି କେଉଁଠୁ, ବଟ୍ ସେଇଟା ଆକ୍ଚୁଆଲି ହେଉଛି ଏଇଠି କନକ ଜୁଏଲର୍ସ, ଯେଉଁଟାକି ଅଛି ଆମର ରାଜମହଲ ପାଖାପାଖି ଜନପଥରେ ହିଁ, ଏଇ ମନ୍ଦିର ଫ୍ରଣ୍ଟରେ। ତ ଆପଣମାନେ ଆସିକି ଏଇଠୁ ଡାଇରେକ୍ଟଲି ନେଇପାରିବେ। ଏଇଠିକାର ଭାଇ ବି ଆକ୍ଚୁଆଲି ଚିହ୍ନା ଆଣ୍ଡ ଡିଟେଲ୍ସରେ ଆପଣମାନଙ୍କୁ ଦେଇଦେବେ। ଏଇ ରିଙ୍ଗଟା ଜେନେରାଲି ଏଇଠିକାର। ତ ଏବେ ଆମେ 10 on 10, ଚାଲ ଭିତରକୁ ଯିବା। ୟୁଜୁଆଲ୍ ଆମ ଖଟି ପ୍ଲେସ୍।
ହଁ, ଖଟି ପ୍ଲେସ୍ ଲଗେଇ
ହ୍ୟାଲୋ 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 hello,
ସେ ସୁନ୍ଦର ଲାଗୁଛି।
ହଁ, ମୁଁ ଆସିଲା ବେଳକୁ ଭାଇ ମତେ ଦେଖେଇ ସାରିଥିଲେ। ତୋର ଫୋନରେ କଥା।
ସେ ଜିନିଷଟା କ୍ୟାପଚର କରାଯାଉ। ଦିଶାର ଯଦି ଚେଞ୍ଜ ହେଇଯିବ, ଦିଶାର କୋଉ ଭିତରେ ବାଜିବ ଯେ।
ମୁଁ ଚୁଟି କର୍ଲ କରିଛି।
ଏଇ ଟପିକ କଟ୍ କରାଯାଉ, ଏଇଟା ବ୍ଲଗରେ ଆସୁନି।
ହେଲା ଆଉ
ଭଲ ଅଛି।
ହଁ, ମୁଁ ସେଇଆ କହୁଛି।
ଗୋଟେ କ'ଣ ମିସିଂ ଲାଗୁଛି, ଟିକିଲି।
ନା, କଣ ମିସିଂ ନା, ମୁଁ ବାହାରିଲା ପରେ ମୋର ମନେ ପଡ଼ିଲା କି ଏତେ ପିନ୍ଧିଛି, ଟିକିଲି ଲଗେଇନି।
ଟିକିଲି ଗୋଟେ। ସେଇଟା ମିସିଂ ଲାଗୁଛି ଟିକେ।
ଅଛି ଟିକିଲି ତମରେ?
ବ୍ଲାକ୍ କଲର୍ ଛୋଟଟେ।
ଅଛି।
କ୍ଲାସ୍ ଲାଗିବ।
ସେ କୋଉଠୁ ଆଣିବ?
ଏ ଟାଟୁରେ କରିଦଉନୁ।
ଏଇଟା।
ଶୁଣ, କାମ କିଛି ନାହିଁ, ଯୋଉଠି ଆସିଲେ ସେଲ୍ଫି।
ସେଲ୍ଫି ଖରାରେ ହିଁ ଆସୁଛି।
ହଁ କି?
ଖରାରେ ହିଁ ଭଲ ଆସୁଛି। ମୁଁ ସିନେମାଟିକ୍ ଖରାରେ ଯାହା
ମୁଁ କଣ କହୁଛି?
କ'ଣଟା ୟୁଟ୍ୟୁବରେ?
ଯୋଉ ସିନେମାଟିକଟା ତାଙ୍କର କାମ କରୁନି, ସେ ସେଇଟା ପଚାରୁଥିଲା ତ ମୁଁ।
ଅପଡେଟ୍ କରିଦେଇଛ 16? କହିଥିଲି ସେବେ।
ଆଚ୍ଛା।
ଅପଡେଟ୍ କଲେ ହିଁ ଆସିବ।
16 ଅପଡେଟ୍ ନ କଲେ ବହୁତ ଜିନିଷ ସ୍ଲୋ ହଉଛି।
ହଁ, ପୁରା ସ୍ଲୋ।
ଆପ୍ଲିକେସନ ୟୁଜ କରୁ କରୁ ବନ୍ଦ।
ଶୁଣୁନାହାନ୍ତି ଭାଇ।
କାଇଁ ଡିଷ୍ଟର୍ବ କରୁଛୁ ଫାଲତୁରେ?
ନା, ମୁଁ ଡିଷ୍ଟର୍ବ କରିବି? ହଁ, ନିଜେ ଏଇନା ଗଳି କରୁଥିଲ, ମତେ ଏଇନା ଡିଷ୍ଟର୍ବ ପାଇଁ କହୁଛନ୍ତି।
ଗାଡ଼ି ଭିତରକୁ ଯାଉଛି। ଆମେ ଆସିଲୁ ବୁକ୍ ଫେୟାର। କଲେଜ ପରେ ତ ପାଠଶାଠ ପଢ଼ୁନୁ, ଷ୍ଟିଲ୍ ଏମାନେ କ'ଣ ପଢ଼ାପଢ଼ି କରିବେ ବୋଧେ।
ନା, ପଢାପଢି ନୁହଁ, ମାନେ we are novel lover.
ଖାଲି ଦେଖିବା ପାଇଁ। Okay.
Novel readers.
ମୁଁ କଣ ପାଇଁ ତମ ବ୍ଲଗରେ ଆସୁଛି? ମୁଁ ତ ରାଗିଛି ନା।
ହଁ କି
କିଛି ନାହିଁ, ଏଇଟା ଗୋଟେ କଣ୍ଟେଣ୍ଟ।
ନାଇଁ? ଏଇଟା କଣ୍ଟେଣ୍ଟ। ଆଉ ଟିକେ ଭଲ ଲାଗି ରାଗ, ଭଲ ଲାଗି ରାଗ।
ମୁଁ ସତରେ ରାଗିନି। ତାପରେ ମୋର ଥମ୍ବନେଲ ଆସିବ ଆମର, କାହିଁକି ରାଗିଲେ ଚିକି।
ନାଇଁ, ସତରେ ସତରେ ରହବେ, ସେ ଟିକେ ରାଗି ସେ ରହ। କାହାଣୀ ନଗର କଟକ। ଏଇଠି ସବୁ ଟାଇପ୍ର ବୁକ୍ସ ଆପଣମାନଙ୍କୁ ମିଳିଯିବ, like NCERT, second hand books, everything. Book lovers ମାନଙ୍କ ପାଇଁ ଆକ୍ଚୁଆଲି ଏଇଟା। ଆଣ୍ଡ କଲେଜ ଟାଇମ୍ରେ ମୁଁ ଏଇଠି ବହୁତ ଆସୁଥିଲି ଯେତେବେଳେ ପଢ଼ୁଥିଲି ଏଇଟା।
ତ ଅବଭିୟସଲି ଫର୍ଷ୍ଟ ମୁଁ କହିଦେଉଛି କି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ମାନେ ଆମର ବୁକ୍ ଫେୟାରଟା, and we are very fortunate and lucky that କି ଦିଶା ଆଉ ମୁଁ ଯେଉଁ ଦୁଇଟା ବହି ନେଉଛୁ, 18 ନଳା ଆଉ ଯୋଡ଼ି ଖଡ଼ିକା, ତାର ଅଥର ମାନେ ନିଜେ ହିଁ ଅଛନ୍ତି ଏଇଠି, ଆଣ୍ଟି ଆଉ ରଶ୍ମିରେଖା ତ୍ରିପାଠୀ ଆଣ୍ଡ ଅଙ୍କଲ ସେଠି ବସିଛନ୍ତି ପ୍ରମୋଦ କୁମାର ଜେନା। ଆଣ୍ଡ ଲାଇକ୍ ଏଇ ଫିଲିଙ୍ଗସଟା ଜଣେ ବୁଝିପାରିବ, ଯାହାକୁ ବୁକ୍ ପଢ଼ିବାକୁ ଭଲ ଲାଗେ ସେ ଅବଭିୟସଲି ବୁଝିପାରିବ କି ସେ ଅଥରଙ୍କ ସାଙ୍ଗରେ ଦେଖା ହେଇଗଲେ କେତେ ଖୁସି ଲାଗେ। ଆଣ୍ଡ ଆମେ ଏକ୍ସପେକ୍ଟ ବି କରିନଥିଲୁ, ଆମେ ଜଷ୍ଟ ଦେଖିଲୁ ଆଣ୍ଡ ପଛରେ ଫଟୋଟା ଦେଖିଲା ବେଳକୁ ପଚାରିଲୁ, ଆଣ୍ଟି ଆପଣ ନା? ଆଣ୍ଟି ୱାଜ୍ ଲାଇକ୍ ହଁ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକି। ଆଣ୍ଡ I just Hope ଆପଣମାନେ ଯେତେ ସୁଇଟ୍, ସେ ବୁକ୍ସର ଷ୍ଟୋରିଜ୍ ବି ସବୁ ସେତେ ସୁଇଟ୍ ହିଁ ହେଇଥିବ। ଆଣ୍ଡ
ଆମେ ଭୁଲରେ ତାଙ୍କ ଯୋଡ଼ି ଖଡ଼ିକାର ଦୁଇଟା ବହି ଏକ୍ସଟ୍ରା ନେଇ ଆସିଥିଲୁ, ମାନେ ଗୋଟେରେ ଆଉ ଗୋଟେ ନେଇ ଆସିଥିଲୁ। ତ ଆମେ ଏହା ଭାବିଥିଲୁ କି ଜଣେ ଯଦି ନେଉଛି ଦେନ୍ ଆମେ ଅଲ୍ଟରନେଟ୍ କରିକି ବୋଧେ ସମସ୍ତେ ପଢ଼ିପାରିବା, ବଟ୍ ଏକ୍ସଟ୍ରା ଯେହେତୁ ଆସିଯାଇଥିଲା ସେଟାକୁ ରିଟର୍ନ କରିବାକୁ ଯାଇଛନ୍ତି ଏମାନେ। ବୁକ୍ ଫେୟାର ଦେନ୍ ଯିବା। କେତେବେଳେ କମ୍ପ୍ଲିଟ୍ କରିବାକୁ ସେମାନେ
ସେ କହିଲୁ ସତ କଥା, ସେ କମ୍ପ୍ଲିଟ୍ କରି ଇଏ କରିଥିଲା, ଭୁଲ ହିଁ କହିଥିଲା ସେଣ୍ଟେନ୍ସ। ହଁ,
ବୁକ୍ ଫେୟାରଟା ମୁଁ ଗୋଟେ ୱାର୍ଡ ଗୋଟେ ଧରିନି ମୋ ପାଟି।
ଆରେ ଭାଇ, ଏଇଠି ଲାଇଟ୍ ବହୁତ ରିଫ୍ଲେକ୍ଟ କରୁଛି।
ନାଇଁ, ଏଇପଟୁ ବନ୍ଦ। ଯେ କିଣିଛି ଯେ ଜଣେ ପିଲା, ତମେ ତାର କଣ ବ୍ଲଗ ନଉଛ?
ହଁ, ମୁଁ ବି କିଣିଛି ଗୋଟେ ବହି।
ତମେ ବି କିଣିଛ, ଚିକି ବି କିଣିଛି।
ମୁଁ ଗୋଟେ ଓଡ଼ିଆ ବହି ବୋଧେ କିଣିଲି, ବୋଧେ 8 ଇୟର୍ସ ପରେ ଗୋଟେ ଓଡ଼ିଆ ବହି କିଣିଲି ମୁଁ।
ବଟ୍ ସମସ୍ତ
ମାନେ ଏମିତିକା ବହି, ସ୍କୁଲ ବେଳ ତ ଅଲଗା କଥା, ସେ ଦେଇ ଦେଉଥିଲେ ଅଲଗା କଥା।
ସ୍କୁଲ ବେଳେ ତ ସ୍କୁଲରେ ଦେଇ ଦଉଥିଲେ।
ଏଇ ବହି ଗୋଟେ କିଣିଲି, ଦେଖିବା ପଢ଼ିକି ଜାଣିବା। ଏମାନଙ୍କଠୁ ଇନ୍ସପାୟାର ହେଇକି ମୁଁ ଗୋଟେ ଓଡ଼ିଆ ବହି କିଣିଲି ଏକ୍ଜାକ୍ଟଲି ସତରେ। ଆଉ ଏବେ ଆମେ ବାହାରିବା।
ଗୋଟେ ବୁକ୍ର ରିଭ୍ୟୁ ଦେଇଦବ, ଲାଇକ୍ ମୁଁ ଯୋଉଟା ପଢ଼ିବି ସେଟାର ଷ୍ଟୋରି ମୁଁ ତମକୁ କହିଦେବି କ'ଣ ଥିଲା, ସେ ଯୋଉଟା ପଢ଼ିବ ତା ଷ୍ଟୋରିଟା କହିଦେବ, ଦେନ୍ ତମେ ଯୋଉଟା ପଢ଼ିବ ତାର, ତିନିଟା ଯାକର ମିଶେଇକି ଗୋଟେ ରିଭ୍ୟୁ ଦେଇଦବ,
ଏକ୍ଜାକ୍ଟଲି, ବଢ଼ିଆ ହବ ସେଟା, ଓଡ଼ିଆ ବୁକ୍ର ରିଭ୍ୟୁ।
ଓଡ଼ିଆ ବୁକ୍ର ରିଭ୍ୟୁ।
ଆକ୍ଚୁଆଲି ଲୋକମାନେ ଏବେ ଓଡ଼ିଆ ପଢ଼ୁ ହିଁ ନାହାନ୍ତି ଜେନେରାଲି।
ଏକ୍ଜାକ୍ଟଲି।
ଓଡ଼ିଆ ଫିଲ୍ମସ୍ ତ ଛାଡ଼, ବଟ୍ ଓଡ଼ିଆ ବୁକ୍ ବି ପଢ଼ୁନାହାନ୍ତି।
ହଁ,
ତ ସେଇଟା ଆକ୍ଚୁଆଲି ଇନ୍ସପାୟାର କରିବା ଦରକାର କି ଆମେ ୟଙ୍ଗ ଜେନେରେସନ୍ ଯଦି ପଢ଼ିବା ତାହେଲେ ବହୁତ ଜିନିଷ ମାନେ ଜାଣିବାକୁ ମିଳିବ।
ମୁଁ ଅନେଷ୍ଟଲି ଯେତିକି ପଢ଼ିଛି ମୁଁ କହିବି ମୋତେ ସେଇଟା ବହୁତ ହେଲ୍ପ କରିଛି, ମାନେ ଲେଖିଲା ବେଳକୁ କିଛିଟା ୱାର୍ଡିଂ ସେଇଠୁ ମିଳିଯାଏ, ସ୍କ୍ରିପ୍ଟିଂରେ ବି ବହୁତ ହେଲ୍ପ ହୁଏ।
ହଁ, ସ୍କ୍ରିପ୍ଟିଂରେ ବି ହେଲ୍ପ ହୁଏ ବହୁତ।
ଆଣ୍ଡ ମୁଁ ୟାକୁ ସେଥିପାଇଁ ସଜେଷ୍ଟ କରେ, କିଛି ଯେତିକି ବି ମୁଁ ସଜେଷ୍ଟ କରେ ସେଟା ଭଲ ଲାଗେନି, ସେ ବୁକ୍ ଗୁଡ଼ା ସବୁ ବହୁତ ଭଲ ଥାଏ।
ହଁ,
ଅଲସୋ ମୋତେ ପୁରା ଟିପିକାଲ ପଢ଼ିବାକୁ ଭଲ ଲାଗେନି, ନର୍ମାଲ ଲାଙ୍ଗୁଏଜରେ ଯୋଉଗୁଡ଼ା ଲେଖା ହେଇଥାଏ, ମାନେ ଆମେ କନଭରସେସନ୍ ଯୋଉ ଲାଙ୍ଗୁଏଜରେ ହେଉଛି ସେମିତିଆ ଓଡ଼ିଆ ଗୁଡ଼ା ମୋତେ ଭଲ ଲାଗେ, ମାନେ ଯୋଉ ସରଳ ଓଡ଼ିଆ ଯୋଉଟା କହନ୍ତି, ପୁରା ସାହିତ୍ୟିକ ଓଡ଼ିଆଟା ଭଲ ଲାଗିବନି।
ହଁ, ସେଇ ଟାଇପ୍ର ଟିକେ ଟିକେ ଚେଞ୍ଜେସ୍ ଥିବ। ହଁ, ୟା ଭଳିଆ ଇଏ ଯୋଉଟା ଲେଖେ
ମୁଁ ଇନ୍ସପାୟାର୍ଡ ବାଇ ଟୁ ହର, ସିରିୟସଲି। ମୁଁ ଯଦି ଆଜି
ସିଏ ସାହିତ୍ୟିକ ଓଡ଼ିଆ ଲେଖେ।
ସେଇ ତାରି କଥା ହିଁ କହୁଛି। ସାହିତ୍ୟିକ ମାନେ ଯୋଉ ଅଲଗା ପ୍ରକାର ଓଡ଼ିଆ, ମୁଁ ତା ଭିତରେ ଗୋଟେ ଦୁଇଟା ୱାର୍ଡ଼ ବୁଝେଇ ପାରେନି
ହଁ,
ଯିଏ ପିଓର ଓଡ଼ିଆ ନ ବୁଝୁଥିବ ସେ ଦେଶରେ ବୁଝିପାରିବ।
ହଁ,
ବଟ୍ ମୁଁ ଯଦି ବି ବହୁତ ଭଲରେ ଲେଖୁଛି ଯଦି,
ନା। ୟାର ଆକ୍ଚୁଆଲି ଫିଲିଙ୍ଗସ୍ ଥାଏ, ଲେଖାରେ ଫିଲିଙ୍ଗସ୍ ଥାଏ
ହଁ,
ନା ମୁଁ କହିବି କି ଯେ ନା, ମୁଁ ଯଦି ଲେଖା ବହୁତ
ବହୁତ।
ତମଟା କଣ କହିଲ?
ଭଲସେ ଶିଖିଛି ନା, ତାହେଲେ ସେ ହେଉଛି ଚିକି। ଚିକି ମତେ ପଢେଇବା, ମାନେ ମୁଁ ପଢିବା ଭଲ ପାଏ, କିନ୍ତୁ ସେ ମତେ ଇନ୍ସପାୟାର କରିଛି ପଢେଇବା ଆଉ ଲେଖୁଛି ବି ଯଦି ତା ପାଇଁ ବହୁତ ଭଲ, କ୍ରେଡିଟ୍ ଗୋସ୍ ଟୁ।
ଏବେ ମୁଁ ଟିକେ ଇନ୍ସପାୟାର ହେଇକି କିଣିଲି ବହିଟା। ଆଉ
ଭଲ ଲାଗିବ, ଭଲ ଲାଗିବ।
ଏମାନଙ୍କୁ ଛୋଲେ ଭଟୁରେ ଖାଇବାର ଥିଲା, ସେଥିପାଇଁ ହୋଟେଲ ପ୍ରିୟାକୁ ଆମେ ଆସିଲୁ। ସେଇଠି ହିଁ ବେଶୀ ଭଲସେ ମିଳେ। କ'ଣଟା ବୁଝାଉଥିଲୁ?
ତାଙ୍କର ଯୋଉ ୟେଲୋ କଲର ଯିଏ, ସେ ହେଉଛି ଯୋଉ ସଫାସୁତୁରା କରିବ, ବ୍ରାଉନ କଲର ମାନେ ଯିଏ, ସେ ହେଉଛି ସର୍ଭେଣ୍ଟ, ଆଉ ଗ୍ରୀନ୍ ବାଲା ହେଉଛି ସେ ଯୋଉ କଣ ଅର୍ଡର ନବ ଆଉ ଡେଲିଭରି କରିବ।
ୟେଲୋ ନା ବ୍ରାଉନ୍? ଆଉ ଗୋଟେ
ବ୍ଲୁ କଲର ହେଉଛି ମାନେ ବ୍ଲୁ ଗ୍ରୀନ୍ ଭିତରେ କଣ ଥିବ ତାଙ୍କର ଏମିତି ଗୋଟେ କୋଡ୍ ୱାର୍ଡ ଅଛି।
ସେ ଗୋଟେ ଥିବ ଅଲଗା ପ୍ରକାର ଜିନିଷ ଗୁଡ଼ା ଆସିଥିବ,
ହଁ, ତମେ ଟୋଟାଲି ସେ ପୋଛା ବାଲାକୁ, ବ୍ରାଉନ ବାଲାକୁ ଡାକିକି ଯଦି କହିବ ସେ ଶୁଣିବେ, ପୁରା ଇଗ୍ନୋର।
ସେ ଶୁଣିବେନି। ଏଇଟା ହେଉଛି ଦୋସା। ଏମାନଙ୍କର ଆକ୍ଚୁଆଲି ପୁରୀଟା ଛଣା ହେଉଛି, ଜଷ୍ଟ ଆସିଲା।
ତମେ ଯାଇ କିଚେନରେ ଦେଖ।
ଏଇବା ଛଣା ହେଇଛି, ଆସିଲା ସାଙ୍ଗେ ସାଙ୍ଗେ ଫୁଲିକି ଆଇଲା।
ମୁଁ ତ କହିଛି 8ଟା 9।
ଦିଦିଟା ପୁରୀ ଭାଇ ଖାଇପାରିବ ତ? ଆଁ,
ଯଦି ଗୋଟେ ଦିନ ସବୁ ଖାଇପାରିବ।
ଶଳା ମୁଁ ଆମେ ଏଣ୍ଡ କରିବା, ମାନେ ଏଣ୍ଡ ନୁହଁ, ମାନେ ଏଇଠୁ ଏଣ୍ଡ କରିବା। ସେମାନେ ତାଙ୍କର ଯିବେ ଘରକୁ, ତାଙ୍କୁ ଛାଡ଼ିବୁ।
ଭାଇ ମୋତେ ରସକଦମ କିଣିଦେଲେ, thank you.
ମୁଁ ଜାଣିନଥିଲି ଆକ୍ଚୁଆଲି ରସକଦମ ପୁରା କ'ଣ,
ସେ ସେଇଦିନ ଗୋଟେ ହୋଟେଲରୁ ବୁଝିକି ଆସିଛି, ରେନବୋ ହୋଟେଲ।
ଏଇଟା ମୋ ଫେଭରେଟ୍ ମିଠା, ବଟ୍ ମୁଁ ଆଜି ଯାଏଁ ଜାଣିନଥିଲି ତା ନାଁ କ'ଣ। ସେଦିନ ରେନବୋରୁ ମୁଁ ପଚାରିକି ଆସିଲି ତା ନାଁ କ'ଣ।
ଆମେ କହୁଛୁ ରାଜା ରାଣୀ ମିଠା।
କାହିଁକିନା ଉପରେ ରାଜା ଅଛି, ଭିତରେ ରାଣୀ
ରାଣୀ ଅଛି।
ରାଜା ରାଣୀ।
ହେଇଥିବ।
ସେୟା ହିଁ ଭାବିଲି।
ହଁ, ଉପରଟା ରାଜା, ଭିତରଟା ରାଣୀ।
ତ ଚାଲ ୟାର, ତୋର ଭିଡ଼ିଓ ଆଜି ଆସିବ ବୋଧେ?
ଆଜି ଆସିବ ରାତିରେ।
ୟା ଭିଡ଼ିଓରେ ଆଜି ଆସିବ, ମାନେ କାଲି ଆସି ଯାଇଥିବ, ମୋର କାଲି ଆସିବ। ଚାଲ ଦେଖାବା ଆଉ ଗୋଟେ ଡେଷ୍ଟିନେସନରେ।
ଆମେ ଯାଉଛୁ ଆଉ ପରେ। ବାଏ। ତମର ଆଉ ନେକ୍ସଟ ୱିକ୍ ପୁଣି ସଣ୍ଡେ ହିଁ ଅଫ୍ ଥିବ ନା, ସେବେ ପ୍ଲାନ୍ କରିବା।
ହଁ, ତ ଆକ୍ଚୁଆଲି ମୁଁ ଭାଇ ପାଖକୁ ଆସିଥିଲି, ତାକୁ ଗୋଟେ ସୁ ଆକ୍ଚୁଆଲି ମୋତେ ଦେବାର ଥିଲା, ମାନେ I mean gift କରିବାର ଥିଲା, କାହିଁକିନା ସେ ତା ବର୍ଥଡ଼େ ବେଳେ ମୁଁ ତାକୁ କିଛି ଦେଇନଥିଲି, ତ ସେଥିପାଇଁ ଦେବାର ଥିଲା, ସେଇଟା ଦେବାକୁ ଆସିଥିଲି। ଆଣ୍ଡ ସେଇଠୁ ପିହୁ ସେଠି ଖାଇଲା ଏତେ, ମାନେ ଛୋଲେ ଭଟୁରେ ଖାଇଲା, ବଟ୍ ଷ୍ଟିଲ୍ ତାକୁ କିଛି ନନଭେଜ୍ ଖାଇବାର ଥିଲା। ଆଣ୍ଡ ସେଇଥିପାଇଁ ଆମେ ଏଠିକି ଆସିଲୁ ବାଇଟ୍ ଦ ବର୍ଗର ଗୋଟେ ଅଛି ସେଇ ପାଖରେ, ଯେଉଁଟାକି ଟେକେମ୍ ଗଳିରେ ହିଁ। ଦେଖେଇ ଦେଉଛି ପୁରା। ତ ଏଇଟା ହେଉଛି, ଏଇଠି ଆପଣମାନଙ୍କର ଟେକେମ୍ ରହିବ ଆଣ୍ଡ ତା ଫ୍ରଣ୍ଟରେ ହିଁ ଏଇଠି ଅଛି best burger in town, Bite the Burger। ଆପଣଙ୍କୁ ଦେଖେଇ ଦେଉଛି, କିଛିଟା ଅଫର୍ ଏଇଠି ଅଛି, ଇଣ୍ଟରେଷ୍ଟିଂ ଲାଗିଲା। ଲାଇକ୍ ଏଇଟା ଆପଣମାନେ ଦେଖିପାରୁଥିବେ, non veg combo 149, crispy chicken burger ଗୋଟେ, କ୍ରିସ୍ପି ଚିକେନ୍, ହଟ୍ ୱିଙ୍ଗସ୍, ଆଲୁ ଟିକ୍କି, ଏତେ ସାରା ଜିନିଷ 149ରେ। ଆଣ୍ଡ ଭେଜ୍ କମ୍ବୋରେ ବି ବହୁତ ସାରା ଜିନିଷ ଅଛି ଆଣ୍ଡ ସେଇଟା ବି ମାନେ 139ରେ, ଆଣ୍ଡ ଗୋଟେ ଗ୍ରେଟ୍ ଡିଲ୍। ଆକ୍ଚୁଆଲି ଟେଷ୍ଟ କେମିତି ଅଛି ଖାଇସାରିଲା ପରେ ଦେଖିବା। ବହୁତ ସାରା ଜିନିଷ ରହିଲା।
Yeah, you were right this time, you were right this time. Take a look around, look what you did last night. What you did last night, never heard a sound. Yeah, I know that you told me one day you'd show that you were right this time, you were right this time. Oh no, now the truth comes out and I know that you warned me about it. Shallow, you were only ever in for yourself, yeah, in for yourself. Oh, great, fantastic, you messed it up. Lie like you plastic.
ଚલો।
ବୁଲି ବୁଲି ଯିବି, ସେତିକି କର।
ତ ଏଇଟା ହେଉଛି ତାଙ୍କର ପୁରା ନନଭେଜ୍ର କମ୍ବୋ, ଗୋଟେ ବର୍ଗର, ଦେନ୍ ଗୋଟେ ଆଲୁ ଟିକ୍କି, ଦୁଇଟା ୱିଙ୍ଗସ୍, ଗୋଟେ କ୍ରିସ୍ପି ଚିକେନ୍, କିଛି ଫ୍ରେଞ୍ଚ ଫ୍ରାଇଜ୍ ଆଣ୍ଡ ଏ କୋକ୍। ଟୋଟାଲର ପ୍ରାଇସ୍ ହେଉଛି 149। ସିରିୟସଲି ଆମେ ଟ୍ରାଏ କରିବା ଯେଉଁ ନନଭେଜ୍ର କମ୍ବୋଟା ଅର୍ଡ଼ର କରିଛେ ଆମେ, ମାନେ 149, ଏତେ ସାରା ଜିନିଷ, ଆକ୍ଚୁଆଲି ଗୋଟେ ପୁରା ଟୋଟାଲି ଗୋଟେ ମିଲ୍ କହିବାକୁ ଗଲେ। ଆଣ୍ଡ ଦେଖିବା, ବର୍ଗରଟା ତ ବହୁତ ୟମି ଲାଗୁଛି। ମୁଁ ଆକ୍ଚୁଆଲି ଆଗ କ୍ରିସ୍ପି ଚିକେନ୍ ମୋ ଫେଭରେଟ୍, ସେଇଟା ଟ୍ରାଏ କରିବା। ବହୁତ ହି କ୍ରଞ୍ଚି ଅଛି ଆଣ୍ଡ ମାନେ ୱେଲ୍ କୁକ୍ଡ ଭଳିଆ ଲାଗୁଛି। ଆଲୁ ଟିକେ ମୁଁ କେବେ ଖାଏନି, ବଟ୍ ଏଇଟା ଗୁଡ୍ ୱାନ୍। କହିବ ଚାଲୁ, ମୁଁ ଜାଣିଥିଲି ଏମିତିଆ ଫେସ୍ଟା ହବ ବୋଲି ତତେ ହିଁ ଖାଇବାକୁ କହିଲି।
ଓ ୟାମି।
କ୍ରିସ୍ପି ବର୍ଗରଟା ଭଲ ଲାଗୁଛି, ମାନେ କମ୍ବୋ ହିସାବରେ ବଢ଼ିଆ ଅଛି ନା 149ରେ। ତ ଆମେ ଏକ୍ସଟ୍ରା ଆଉ କିଛି ମଗେଇଥିଲୁ, କିଛି ପପକର୍ନ ଆଣ୍ଡ ଆଉ ଗୋଟେ ବର୍ଗର। କ୍ୟାମେରା ଏଥିପାଇଁ ଅନ୍ କଲି ପୁଣି ଆଉ ଥରେ, ମାନେ ଏଇ ଯେଉଁ ପପକର୍ନଟା ମୁଁ ମଗେଇଥିଲି, ମୁଁ ସବୁବେଳେ କେଏଫସିର ପପକର୍ନଟା ଖାଏ, କାହିଁକିନା ସେଇଟା ବହୁତ ମାନେ ବହୁତ ସ୍ମୁଥ୍ ଥାଏ, ବଢ଼ିଆ ଲାଗେ। ଆଣ୍ଡ ଏଇଟା ବୋଧେ 10 ପିସେସ୍ ଅଛି, 60 ୟା 65 ଆରାଉଣ୍ଡ ପ୍ରାଇସ୍ ଅଛି ଆଣ୍ଡ ବହୁତ ହି ୟମ୍ ଅଛି। ଆଣ୍ଡ ସାଇଜ୍ ବି ଦେଖିପାରୁଥିବେ ଆପଣ, ବହୁତ ହି ବଡ଼ ସାଇଜ୍ ଅଛି ଆଣ୍ଡ ବହୁତ ହି ସ୍ମୁଥ୍ ଅଛି। ବର୍ଗରଟାକୁ ଖାଇଛି ରୁଟି ଖାଇଲା ଭଳିଆ, କ'ଣ କହିବ। ତ ଜେନେରାଲି ଏବେ ମୁଁ ଖାଇକି ବାହାରିବି, ପିହୁକୁ ଡ୍ରପ୍ କରିବି, ଦେନ୍ ମୁଁ ଘରକୁ ଯିବି, ଦେନ୍ ଦମନ କେମିତି ଲାଗିଲା ସେଇଟା ଉପରେ ଡିସ୍କସନ୍ କରିବା। ସୋ ଏମିତି ଯାଏଁ ରୁହନ୍ତୁ। ଆଣ୍ଡ ଏଇଟା ଯେଉଁ ବର୍ଗର, ଯେଉଁ ବାଇଟ୍ ଦ ବର୍ଗର ଯେଉଁଟା ସପ୍ ଅଛି, ତା'ର ମୁଁ ଯେତିକ ପ୍ରାଇସ୍ ଲିଷ୍ଟ ଥିଲା ସବୁତକ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ।
ବ୍ୟାକଗ୍ରାଉଣ୍ଡରେ ଚାଲୁଛି। ଆଣ୍ଡ ସେଇଟାର ବହୁତ ହି ଆମେଜିଂ ପ୍ରାଇସ୍ ଅଛି। ସବୁତକ ଯେତିକ ବି ଜିନିଷ ଅଛି, ସବୁ ତ ବଜେଟ୍ ଫ୍ରେଣ୍ଡଲି ଆଣ୍ଡ ବହୁତ ହି ଟେଷ୍ଟି ବାଲା ଥିଲା, କ୍ରିସ୍ପି ଜିନିଷ ଥିଲା। ଯାହା ବି ଯେଉଁମାନେ କ୍ରିସ୍ପି ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଜାଗା ଦରକାର, ତ ଏଇଟା ହେଉଛି ଆମର ଯେଉଁ ଫର୍ଚୁନ୍ ଟାୱାର ଗଳି ଅଛି ଆଉ ଟେକ୍ ମହିନ୍ଦ୍ରା ରୋଡ଼, ସେଇ ରୋଡ଼ରେ ହିଁ ଏଇଟା ପଡ଼ିବ। ଯଦି ଫର୍ଚୁନ୍ ଟାୱାର ଆଡ଼ୁ ଆସୁଛନ୍ତି, ତ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ଆସିକି ଏଇଠି ଏନ୍ଜୟ କରନ୍ତୁ ଆପଣଙ୍କ ମିଲ୍ ଆଣ୍ଡ ସେକ୍ ବଗେରା ବି ସବୁ ଜିନିଷ ମିଳିବ ଆଣ୍ଡ ସ୍ୟାଣ୍ଡୱିଚ୍ ବଗେରା ବହୁତ ଜିନିଷ ଅଛି। ମୁଁ ତ ସେତେ ଜିନିଷ ଖାଇପାରିବିନି, କାହିଁକିନା ମୁଁ ଏଇ ଜିନିଷ ଗୁଡ଼ା ବହୁତ ଟିକେ କମ୍ ଖାଏ। ତ ଆପଣମାନେ ଆସିକି ଏଇଠି ଏନ୍ଜୟ କରିପାରିବେ ଆଉ ଖଟି ଜାଗାଟା ବି। ଆକ୍ଚୁଆଲି ମୁଁ ଆସିକି ଏବେ ଘରେ ପହଞ୍ଚିଲି, ଖାଇଦେଇକି ତ ଆସିଥିଲି, ଆଉ କିଛି ଏକ୍ସଟ୍ରା କିଛି ଖାଇଲିନି। ବଟ୍ ମୁଁ ଏତିକି କହିବି କି ଦମନ ମୁଭିଟା ଯେଉଁ ମୁଁ ଦେଖିଲି, କାହିଁକିନା ମୁଁ ବାହାରେ ତା'ର ରିଭ୍ୟୁ କହିଥାନ୍ତି କ'ଣ ହେଇଛି କେମିତି ନାହିଁ, ସୋର ସରାବାରେ କିଛି ଭଲ ହିଁ ଲାଗିନଥାନ୍ତା। ବଟ୍ ମୋ ମନ କଥା ହେଉଛି କି ଦମନ ଗୋଟେ ମୁଭି ଯେଉଁଟାକି ମୁଁ ବାର ବାର ଦେଖିପାରିବି, ମାନେ ତା ଦେହରେ ଏତିକି ଇମୋସନ୍ସ ଅଛି, ଫିଲିଙ୍ଗସ୍ ଅଛି। ଆଣ୍ଡ ତା'ର ଯେଉଁ ନିଛାଟିଆ ମନର ଛାଇ ଗୀତଟା ଏତେ ହାର୍ଟ ଟଚିଂ, ମୁଁ ସେଇଟା ଲୁପ୍ରେ ଶୁଣୁଛି। ବାସ୍, ମୋତେ ଦମନ ଫିଲ୍ମର ଗୋଟେ ଜିନିଷ ଖରାପ ଲାଗିଲା, ଯେଉଁଟାକି ଯେଉଁ ଡକ୍ଟର, ଆକ୍ଚୁଆଲି ଯେଉଁ ଡକ୍ଟର ସେ ମାନେ ଏଇ ଡକ୍ଟର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଯିଏ ତା'ର ମୁଖ୍ୟ ଭୂମିକା, ମାନେ ଯାହାଙ୍କ ପାଇଁ ଫିଲ୍ମଟା, ତାଙ୍କର ଆଟଲିଷ୍ଟ କିଛି ଜିନିଷ ଲାଷ୍ଟକୁ ପକାଇବାର ଥିଲା, ଓରିଜିନାଲ୍ ଫେସ୍ ପକାଇବାର ଥିଲା। ଯେମିତିକି MS Dhoni ଆପଣମାନେ ଦେଖିଥିବେ, ତା ଦେହରେ ଧୋନିଙ୍କର ଲାଷ୍ଟକୁ ଗୋଟେ ଝଲକ ଥିଲା, ଯେଉଁଟାକି ଫ୍ୟାନ୍ସମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେମିତି ଲୋକମାନେ ଜାଣିବା ଦରକାର, ଯେଉଁମାନେ ଜାଣି ବି ନାହାନ୍ତି ସେ ଡକ୍ଟର କିଏ, କେମିତି ଦେଖାଯାଆନ୍ତି, ସେଇଟା ଆକ୍ଚୁଆଲି ପକାଇବାର ଥିଲା। ଏଇଟା ମୋତେ ଟିକେ ଖରାପ ଲାଗିଲା। ଆଣ୍ଡ ମୁଁ ମୋ ଭ୍ଲଗ୍ସ ମାଧ୍ୟମରେ, ଯଦି ବି ମୋ ଭ୍ଲଗ୍ସ ଭ୍ୟୁଜ୍ ଏତେ ଯାଏନି, ବଟ୍ ଷ୍ଟିଲ୍ ମୁଁ ଏତିକି କହିବି କି ମହାରାଜା ହଲ୍, କାହିଁକିନା ମହାରାଜା ହଲ୍ରେ ଟିକେ ରିଜନେବଲ୍ ପ୍ରାଇସ୍ ଥାଏ ଆଣ୍ଡ ଭଲ ଆକୋମୋଡେସନ୍ ଥାଏ, ସାଉଣ୍ଡ କ୍ୱାଲିଟି, ସିଟିଂ ଆରେଞ୍ଜମେଣ୍ଟ ସବୁ ଭଲ ଥାଏ। ତ ତା'ର ପ୍ରାଇସ୍ ହିସାବରେ ବହୁତ ହି ମସ୍ତ ଥାଏ। ଆଇନକ୍ସ, ସିନେପଲିସ୍ ଏଗୁଡ଼ା ଟିକେ ବହୁତ ଏକ୍ସପେନ୍ସିଭ୍ ଥାଏ। ତ ସେଠି ସ୍କ୍ରିନ୍ ଦେଇକି ବି କିଛି ପ୍ରଫିଟ୍ ନାହିଁ, କାହିଁକିନା ବହୁତ ଲୋକ ସେଠିକି ଯାଆନ୍ତିନି ଜେନେରାଲି ଏଇ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ମାନଙ୍କର ମାଇଣ୍ଡ ସେଟ୍ ହିଁ ସେମିତି। ତ ମୁଁ କହିବି କି ମହାରାଜା ହଉ, କେଶରୀ ହଉ, ଏଇଥିରେ ଆଉ ଟିକେ ଅଧିକ ସ୍କ୍ରିନ୍ ଦିଅନ୍ତୁ, ଯାହାକି ଲୋକ ଅଧିକ ଯିବେ ଦେଖିବା ପାଇଁ। କାହିଁକିନା ଏଇ ମୁଭିଟା ଓଡ଼ିଆମାନେ ଡେଫିନେଟଲି ଦେଖିବା ଦରକାର। କାହିଁକିନା ଏମିତି ଯେଉଁ ମାନେ ଯେଉଁ ମାଲକାନଗିରି ଅଞ୍ଚଳରେ ବହୁତ ସାରା ଏମିତି ଅଛି କି ଯେଉଁ ଜାଗାରେ କିଛି ସୁବିଧା ନାହିଁ, ସେଇ ବିଷୟରେ ଜାଣିବା ଦରକାର ଲୋକମାନେ। ତ ଗୋଟେ big thumbs up for this film and the creators and the ପୁରା ଟିମ୍ ଯେଉଁମାନେ ଆକ୍ଟ କରିଛନ୍ତି ଏଥିରେ, ପୁରା ନ୍ୟାଚୁରାଲ୍ ଆକ୍ଟ କରିଛନ୍ତି। ବାବୁଶାନଙ୍କର ଆକ୍ଟିଂ ମୋତେ ଏଥିପାଇଁ ଭଲ ଲାଗେ, କାହିଁକିନା ସେଇଟା ପୁରା ନ୍ୟାଚୁରାଲ୍ ଥାଏ, ପୁରା ର କରନ୍ତି ସେ। ସୋ ଡେଫିନେଟଲି ଫିଲ୍ମଟା ବହୁତ ଭଲ ହେଇଛି। ଆପଣମାନଙ୍କୁ ରେକମେଣ୍ଡ କରିବି କି ଯାଇକି ଦେଖନ୍ତୁ, ମଜା ନିଅନ୍ତୁ ଫିଲ୍ମର ଆଣ୍ଡ ଧମାଲ ମଚେଇ ଦିଅନ୍ତୁ ଏ ଫିଲ୍ମକୁ ସେୟାର କରିକି ଦେଖିକି ଆଣ୍ଡ ହଲ୍ ପୁରା ଖଚାଖଚ ଭରି ଦିଅନ୍ତୁ। ମୁଁ ଚલો, here is Bhubaneswar Munda signing out.